ସୁପ୍ରଭାତ ଛାତ୍ରମାନେ, ଆଉ ଗୋଟିଏ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ପିରିୟଡରେ ଆମେ ଦଶମ ଶ୍ରେଣୀର ସୀତାୟାଃ ବନଗମନମ ବିଷୟଟି ପଢୁଥିଲେ ଏବଂ ଆଜି ତାର ପଞ୍ଚମ ଶ୍ଲୋକଟିକୁ ପଢିବା। ଚତୁର୍ଥ ଶ୍ଲୋକଟି ତୁମେମାନେ ଭଲ ଭାବରେ ପଢିଥିବ ବୋଲି ମୁଁ ଭାବୁଛି, ଖାତାରେ ମଧ୍ୟ ଲେଖିଥିବ। ଏବେ ମୁଁ ପଞ୍ଚମ ଶ୍ଲୋକଟି ଗାଉଛି, ମୋ ସହିତ ପିଲାମାନେ ତୁମେମାନେ ଗାଇବ। ଅଭିଷେକୋ ୟଦା ସଜ୍ଜଃ କିମିଦାନୀମିଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଆଉ ଥରେ ଗାଇବ। ଅଭିଷେକୋ ୟଦା ସଜ୍ଜଃ କିମିଦାନୀମିଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ପିଲାମାନେ, ଆମେ ଏବେ ସନ୍ଧି ଟିକେ ଦେଖିଦବା ଶ୍ଲୋକ ଭିତରେ ଯାହା ବି ରହିଛି। ଦେଖ, ଗୋଟିଏ ଶବ୍ଦ ରହିଛି ଅଭିଷେକୋ ୟଦା, ଅଭିଷେକ ଯୁକ୍ତ ୟଦା, କିମିଦାନୀମିଦಂ, କିମ୍ ଯୁକ୍ତ ଇଦାନୀମ ଯୁକ୍ତ ଇଦମ୍, ଅପୂର୍ବୋ ମୁଖବର୍ଣ୍ଣଶ୍ଚ, ଅପୂର୍ବଃ ଯୁକ୍ତ ମୁଖବର୍ଣ୍ଣଃ ଯୁକ୍ତ ଚ, ପ୍ରହର୍ଷଶ୍ଚ, ପ୍ରହର୍ଷଃ ଯୁକ୍ତ ଚ। ପିଲାମାନେ, ଆମେ ବର୍ତ୍ତମାନ ଟିକେ ପ୍ରକୃତି ପ୍ରତ୍ୟୟ ଦେଖିବା। ପ୍ରକୃତି ପ୍ରତ୍ୟୟରେ ମୁଁ ପୂର୍ବରୁ କହିଛି ଗୋଟିଏ ଧାତୁ ରହିବ ଏବଂ ଗୋଟିଏ ପ୍ରତ୍ୟୟ ରହିବ, କୌଣସି କୌଣସି ଜାଗାରେ ଗୋଟିଏ ଉପସର୍ଗ ମଧ୍ୟ ରହିବ। ଦେଖ, ଏଠି ଗୋଟେ ଶବ୍ଦ ରହିଛି ଅଭିଷେକ, ଅଭି ଯୁକ୍ତ ସିଚ୍ ଯୁକ୍ତ ଘୟ। ଅଭି ହଉଛି ଗୋଟିଏ ଉପସର୍ଗ, ସିଚ୍ ହଉଛି ଗୋଟିଏ ଧାତୁ, ଘୟ ହଉଛି ଗୋଟେ ପ୍ରତ୍ୟୟ। ଘୟରେ ପିଲାମାନେ ଏଠି ହଳନ୍ତ ରହିବ, ଏଠି ଛାଡି ହେଇଯାଇଛି। ସକାରଣ ବିଭକ୍ତି ଦେଖ ପିଲାମାନେ, ସକାରଣ ବିଭକ୍ତି ପୂର୍ବରୁ କହିସାରିଛି। ଗୋଟିଏ ବାକ୍ୟଟିଏ ପରୀକ୍ଷାରେ ଲେଖା ହେଇଥିବ, ଗୋଟିଏ ଶବ୍ଦ ତଳେ ଅଣ୍ଡରଲାଇନ ହେଇଥିବ ଏବଂ ରେଖାଙ୍କିତ ପଦର କାରକ ବିଭକ୍ତି ଲେଖ ବୋଲି ଦେଇଥିବ। ତ ତୁମେ ତାକୁ କଣ କରିବ ନା ସେ ଶବ୍ଦଟି କୋଉ ବିଭକ୍ତିରେ ରହିଛି ଏବଂ କାହିଁକି କୋଉ ନିୟମ ଅନୁସାରେ ସେଟା ସେ ବିଭକ୍ତି ହେଇଛି ଆମକୁ ଲେଖିବାର ଅଛି। ତ ଶବ୍ଦ ଗୋଟିଏ ହଉଛି ଦେଖ ତବ, ଷଷ୍ଠୀ ବିଭକ୍ତିରେ ରହିଛି ତବ, ତବ ମାନେ ତୁମର, ସେଇଠି ନିୟମ ରହୁଛି ସେ ଷଷ୍ଠୀ। ପ୍ରହର୍ଷଃ ଉକ୍ତେ କର୍ମଣି ପ୍ରଥମା, ପ୍ରଥମା ବିଭକ୍ତିରେ ରହିଛି, ନିୟମ ହଉଛି ଉକ୍ତେ କର୍ମଣି ପ୍ରଥମା। ପିଲାମାନେ, ତୁମେ ଯଦି କାରକ ବିଭକ୍ତିର ଭିଡିଓ ଦେଖିବାକୁ ଚାହୁଁଛ, ଭଲ ଭାବରେ ବୁଝିବାକୁ ଚାହୁଁଛ, ମୋର ଅଲଗା ଗୋଟେ ଭିଡିଓ ରହିଛି, ସେଠି ଯାଇକି ଦେଖିନବ। ଏବେ ପିଲାମାନେ ସମାସ ଦେଖିନବା। ସମାସ ତମ ମାନଙ୍କୁ କହିଥିଲି, ପୂର୍ବରୁ ମଧ୍ୟ ବୁଝେଇଛି। ସମାସର ଅଲଗା ଗୋଟେ ଭିଡିଓ ମଧ୍ୟ ରହିଛି, ତୁମେ ମାନେ ସେଠି ଯାଇ ମୋର ଦେଖିପାରିବ। ଦେଖ, ଗୋଟିଏ ଶବ୍ଦ ରହିଛି ଅପୂର୍ବଃ। ଅପୂର୍ବର ବିଗ୍ରହ ବାକ୍ୟ ହେଉଛି ନ ପୂର୍ବଃ। ସମାସ ନାମ ତାର ହେଉଛି ନ ତତ୍ପୁରୁଷ, ଅର୍ଥାତ୍ ଯୋଉଠି ନାହିଁ ଅର୍ଥରେ ଆସିବ ସେଇଠି ସବୁ ନ ତତ୍ପୁରୁଷ ହବ। ଅପୂର୍ବଃ ନ ପୂର୍ବଃ। ମୁଖବର୍ଣ୍ଣଃ, ମୁଖସ୍ୟ ବର୍ଣ୍ଣଃ, ଏଇଟା ହଉଛି ତାର ବିଗ୍ରହ ବାକ୍ୟ। ମୁଖସ୍ୟ ବର୍ଣ୍ଣ ପରୀକ୍ଷାରେ ପଡିବ ଯେ ୟାର ବିଗ୍ରହ ବାକ୍ୟ ଲେଖ, ତାହେଲେ ତୁମେ ଏଇଭଳି ଲେଖିବ। ୟାର ସମାସ ନାମ ଲେଖ, ତାହେଲେ ସମାସ ନାମ ହଉଛି ଷଷ୍ଠୀ ତତ୍ପୁରୁଷ। ହେଲା ପିଲାମାନେ, ବର୍ତ୍ତମାନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନବା। ଅର୍ଥ ଜାଣିଗଲେ ଆମ ମାନଙ୍କୁ ଭାବାର୍ଥ ବ୍ୟାଖ୍ୟା କରିବା ପାଇଁ ସହଜ ହେବ। ଦେଖ, ଗୋଟିଏ ଶବ୍ଦ ରହିଛି ଅଭିଷେକ। ଅଭିଷେକ ଶବ୍ଦର ଅର୍ଥ ହେଉଛି, ଆଗରୁ ପିଲାମାନେ ଯେତେବେଳେ ବାପା ରାଜା ଥିବେ ଏବଂ ତାଙ୍କ ପୁଅ ରାଜକୁମାର ଥିବେ, ଯେତେବେଳେ ରାଜକୁମାରଙ୍କର ଗୋଟେ ରାଜ୍ୟାଭିଷେକ ହୁଏ, ତା ମାନେ ତା ପରଠାରୁ ସିଏ ସିଂହାସନ ଆରୋହଣ କରିବେ ଏବଂ ରାଜ୍ୟକୁ ଶାସନ କରିବେ। ସେତେବେଳେ ସେଇ ଯୋଉ ପର୍ବଟା ହୁଏ, ଯୋଉ ପ୍ରକ୍ରିୟାଟି ହୁଏ, ଯୋଉ ବିଧି ଅନୁସାରେ ତାଙ୍କୁ ରାଜ୍ୟର ରାଜା ବୋଲି ଘୋଷଣା କରାଯାଏ, ସେଇଟାକୁ ଅଭିଷେକ ବୋଲି କୁହାଯାଏ। ରାଜାଙ୍କ ସିଂହାସନ ଅଳଙ୍କୃତ ହେବା ଦିନ ଯେଉଁ ବିଧି ଅବଲମ୍ବନ ସବୁ କରାଯାଏ, ସେଗୁଡିକୁ ଅଭିଷେକ ବିଧି ବୋଲି କୁହାଯାଏ। ତାପରେ ଦେଖ ପିଲାମାନେ, ଗୋଟେ ଶବ୍ଦ ରହିଛି ୟଦା। ୟଦା ମାନେ ଯେତେବେଳେ। ୟଦା ହଉଛି ଗୋଟେ ଅବ୍ୟୟ ପଦ ପିଲାମାନେ। ୟଦା ମାନେ ଯେତେବେଳେ, କଦା ମାନେ କେତେବେଳେ, ସଦା ମାନେ ସବୁବେଳେ, ଏଇଭଳିଆ ସବୁ ଅବ୍ୟୟ ପଦ ରହିଛି। ଅବ୍ୟୟ ପଦ କଣ ମୁଁ ପୂର୍ବରୁ କହିଛି। ଯୋଉ ଶବ୍ଦଟି, ଯୋଉ ପଦଟି ସାତ ବିଭକ୍ତି, ତିନି ଲିଙ୍ଗ, ତିନି ବଚନ କୌଣସିଥିରେ ପରିବର୍ତ୍ତନ ହୁଏ ନାହିଁ, ସେଇ ହଉଛି ଗୋଟେ ଅବ୍ୟୟ ପଦ। ୟା ପରେ ଗୋଟେ ଶବ୍ଦ ଅଛି ଦେଖ ପିଲାମାନେ, ସାଜ୍ୟଃ। ସାଜ୍ୟଃ ଶବ୍ଦର ଅର୍ଥ ହଉଛି ସାଜସଜା ବା ପୂର୍ବ ପ୍ରସ୍ତୁତି। ଯେମିତି ଆମ ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଆମେ ସବୁ ସାଜସଜ୍ଜା କରୁ, ସେମିତି ସଜ୍ଜଃ ମାନେ ସାଜସଜ୍ଜା। କିମ୍, କିମ୍ ମାନେ କଣ? ଇଦାନୀମ, ଇଦାନୀମ ମାନେ ବର୍ତ୍ତମାନ। ଇଦମ, ଇଦମ ମାନେ ଏହା। ତବ, ତବ ମାନେ ତୁମର। ଅପୂର୍ବଃ, ଅପୂର୍ବଃର ସମାସ ଆମେ ଦେଖିଛେ ନ ପୂର୍ବଃ। ସମାସ ମାନେ ହଉଛି ଗୋଟେ ପଦର ଯଦି ଆମେ ଅର୍ଥ ଜାଣିଛେ, ସମାସ ଭଲରେ କରିପାରିବା। ତେଣୁ ଅପୂର୍ବଃ ମାନେ ନ ପୂର୍ବ, ପୂର୍ବରୁ ଏମିତିଆ ଆମେ ମୁହଁ ଦେଖି ନାହିଁ। ଅପୂର୍ବଃ ମୁଖବର୍ଣ୍ଣଃ। ଅଦ୍ୱିତୀୟ, ଅତ୍ୟଧିକ ସୁନ୍ଦରତା ମାନେ। ମୁଖବର୍ଣ୍ଣ ମାନେ ମୁହଁର ରଙ୍ଗ। ପ୍ରହର୍ଷ ହସ ବା ଆନନ୍ଦ। ନ, ନ ମାନେ ନାହିଁ, ନ ହଉଛି ଗୋଟେ ନାସ୍ତି ସୂଚକ ଅବ୍ୟୟ। ଚ, ଚ ମାନେ ଓ, ଚ ମଧ୍ୟ ଗୋଟିଏ ଅବ୍ୟୟ ପଦ। ଲକ୍ଷ୍ୟତେ ଲକ୍ଷ୍ୟ କରିବା।
ବର୍ତ୍ତମାନ ଆମେ ଅନ୍ୱୟଟି ଦେଖିବା ପିଲାମାନେ। ଅନ୍ୱୟଟି ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ଶ୍ଲୋକଟି ଆମର ପଦ୍ୟ ରୂପରେ ଥାଏ, ତାର କର୍ତ୍ତା, କ୍ରିୟା, କର୍ମ ସବୁ ଭିନ୍ନ ଭିନ୍ନ ସ୍ଥାନରେ ଥାନ୍ତି। କିନ୍ତୁ ତାକୁ ଯେତେବେଳେ ଆମେ ଗଦ୍ୟ ରୂପ କରିଦଉଛେ, କର୍ତ୍ତା, କ୍ରିୟା, କର୍ମ ମାନଙ୍କୁ ତାଙ୍କର ନିୟମ ଅନୁସାରେ ତାଙ୍କୁ ସଜାଡି ଦଉଛେ, ସେତେବେଳେ ଆମକୁ ଶବ୍ଦ ଅର୍ଥ ବୁଝିବାକୁ ସହଜ ହେବ ଶବ୍ଦ ଗୁଡିକର। ତାକୁ ହିଁ ଅନ୍ୱୟ ବୋଲି କୁହାଯାଏ। ମୁଁ ଅନ୍ୱୟଟି ପ୍ରଥମେ ତୁମମାନଙ୍କ ପାଇଁ ପଢି ଦଉଛି, ତାପରେ ତୁମକୁ ଅର୍ଥଟି ଭଲ ଭାବରେ ବୁଝେଇ ନେବି। ୟଦା ଅଭିଷେକଃ ସଜ୍ଜଃ ଇଦାନୀಂ ତବ ଇଦಂ କିମ୍ ମୁଖବର୍ଣ୍ଣଃ ଚ ଅପୂର୍ବଃ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ଏଇ କଥା ସୀତା ରାମଚନ୍ଦ୍ରଙ୍କୁ କହୁଛନ୍ତି। ଦେଖ ପିଲାମାନେ, ପୂର୍ବ ଶ୍ଲୋକ ଗୁଡିକରେ ଆମେ ପଢିଛେ ଯେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସମ୍ପନ୍ନ ହେଇସାରିଥିଲା ବେଳେ, ରାଜ୍ୟାଭିଷେକ ପାଇଁ ସମସ୍ତ ସାଜସଜା ଚାଲିଥିଲା ବେଳେ, ରାତି ପାହିଲେ ରାମଚନ୍ଦ୍ର ରାଜା ହେବେ। କିନ୍ତୁ ସେହି ସମୟରେ ରାମଚନ୍ଦ୍ର ନିଜ ପ୍ରକୋଷ୍ଠ ଭିତରକୁ ମୁହଁଟି ଶୁଖେଇକିରି ଆସୁଛନ୍ତି, ଯୋଉଥିପାଇଁ ସୀତା ବିଳାପ କରି ବ୍ୟସ୍ତ ହେଇ ଚିନ୍ତାରେ ବ୍ୟାକୁଳିତ ହେଇ ରାମଚନ୍ଦ୍ରଙ୍କ ମୁଖକୁ ଦେଖିକି ବାରମ୍ବାର ପଚାରୁଛନ୍ତି। କଣ ପଚାରୁଛନ୍ତି ନା, ଇଦମ କିମ୍, ଏହା କଣ? ୟଦା ଅଭିଷେକ ସଜ୍ଜଃ, ଯେତେବେଳେ ତୁମର ରାଜ୍ୟାଭିଷେକ ପାଇଁ ସମସ୍ତ ସାଜସଜ୍ଜା ସରିଛି, ଇଦାନୀମ ବର୍ତ୍ତମାନ, ତବ ଇଦମ କିମ୍, ବର୍ତ୍ତମାନ ଏହା ତୁମର କଣ? ମୁଖ ବର୍ଣ୍ଣ, ତୁମର ଯେଉଁ ମୁଖର ରଙ୍ଗ, ନ ଚ ଅପୂର୍ବ, ତୁମର ମୁହଁଟି ଭାରି ଅପୂର୍ବ, ଭାରି ସୁନ୍ଦର, ଏଭଳିଆ ମୁଖ ପୂର୍ବରୁ କାହାର ନଥିଲା, ସେଇଭଳିଆ ମୁଖବର୍ଣ୍ଣ ତୁମର, ଏତେ ସୁନ୍ଦର ମୁଖବର୍ଣ୍ଣ, ଆଜି ପ୍ରହର୍ଷଃ ଚ ନ ଲକ୍ଷ୍ୟତେ, ଆଜି ଅଳ୍ପ ଟିକିଏ ହସ ମଧ୍ୟ ତୁମ ମୁହଁରେ ମୁଁ ପରିଲକ୍ଷିତ କରିପାରୁନାହିଁ, ଲକ୍ଷ୍ୟ କରିପାରୁନାହିଁ। କଣ ହେଇଛି ସ୍ୱାମୀ? ଏଇଭଳି ବିଳାପ କରି ସୀତା ରାମଚନ୍ଦ୍ରଙ୍କୁ ପଚାରିଛନ୍ତି। ବର୍ତ୍ତମାନ ପିଲାମାନେ, ଏହାର ଭାବାର୍ଥଟି ଟିକେ ଦେଖିଦବା। ଭାବାର୍ଥଟି ମୁଁ ତୁମମାନଙ୍କୁ ପଢିକି ଶୁଣେଇ ଦଉଛି। ଶ୍ଲୋକଟିର ପୁରା ଅର୍ଥଟି ଏଥିରେ ଲେଖା ହେଇଛି। ଏଇଟିକୁ ତୁମେ ମାନେ ଭଲ ଭାବରେ ପଢିବ, ତାହେଲେ ଶ୍ଲୋକର ଅର୍ଥ ଭଲ ଭାବରେ ଜାଣିପାରିବ। ପତ୍ନୀ ସୀତା ସ୍ୱାମୀଙ୍କର ରଙ୍ଗହୀନ ମୁଖକୁ ଦେଖି ପ୍ରଶ୍ନ କଲେ, ହେ ସ୍ୱାମୀ, ଯେତେବେଳେ ତୁମର ରାଜ୍ୟାଭିଷେକ ନିମିତ୍ତ ପୂର୍ବ ପ୍ରସ୍ତୁତି ସମ୍ପନ୍ନ ହୋଇସାରିଛି, ସେତେବେଳେ ତୁମର ଏଭଳି ଅବସ୍ଥା କାହିଁକି? ତୁମର ଅପୂର୍ବ ମୁଖଟି ବର୍ଣ୍ଣହୀନ ତଥା ହସଶୂନ୍ୟ କାହିଁକି ପ୍ରତୀତ ହେଉଛି? ପିଲାମାନେ, ଘରେ ବାରମ୍ବାର ଶ୍ଲୋକକୁ ପଢିବ, ଆବୃତ୍ତି କରିବ, ତାର ଶବ୍ଦାର୍ଥ ଜାଣିବ, ତାର ପ୍ରକୃତି ପ୍ରତ୍ୟୟ, ସନ୍ଧି ସବୁ ଭଲ ଭାବରେ ପଢିବ ଏବଂ ତାର ଭାବାର୍ଥଟିକୁ ଭଲ ଭାବରେ ଜାଣିବ। ପିଲାମାନେ, ଆଶା କରୁଛି ତୁମେ ମାନଙ୍କୁ ଭିଡିଓଟି ନିହାତି ଭଲ ଲାଗିବ। ଆଜି ପାଇଁ ଏତିକି, ଧନ୍ୟବାଦ।